ବୋଇତାଳୁ ଆଉ ଆଳୁ ଆଜି ଭଜା କରିବି। ମୁଁ ଏଠି ମସଲା ରେଡ଼ି କରିଦେଇଛି। ତ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି ଏଥର କଢ଼େଇକି ଗରମ କରିବା। ଏଥର ଆମର କଢ଼େଇ ଗରମ ହେଇସାରିଲାଣି। ଏଥର ତେଲ ପକାଇବା। ତେଲ ଗରମ ହେଲା ପରେ ଆମର ହାଫ୍ ଚାମଚ ପଞ୍ଚଫୁଟଣ ପକାଇବା ଆଉ ଚୁନି ଚୁନି କରି କାଟି ରଖିଥିବା କଟା ପିଆଜ ପକାଇବା। ଭଲ ଭାବରେ ପିଆଜକୁ ଭାଜିବା। ପିଆଜକୁ ସେଇ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ତା'ର କଲର୍ ବ୍ରାଉନ୍ ବ୍ରାଉନ୍ ହେଇଯାଇନାହିଁ। ପିଆଜ ଏଥର ଆମର ଭାଜି ହେଇ ଆସିଲାଣି। ଏଥର ଦେଖନ୍ତୁ, ମୁଁ ବୋଇତାଳୁ, ପୋଇନାଡ଼ି ଆଉ ଆଳୁ ଏ ତିନିଟା ଜିନିଷ ମୁଁ ଭଲ ଭାବରେ କାଟିକି ପରିଷ୍କାର କରିକି ଧୋଇ ରଖିଥିଲି, ତାକୁ ଏଥର ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି, ହଳଦୀ ପକାଇବା, ଭଲ ଭାବରେ ଘାଣ୍ଟି ଦେବା। ଆଉ ତାପରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଲେ କ'ଣ ହେବ ନା, ପରିବାରୁ ଆପେ ପାଣି ବାହାରିବ, ତ ଅଟୋମେଟିକ୍ ପରିବା ସେଥିରେ ସିଝିଯିବ, ଆମକୁ ଆଉ ପାଣି ଦେବାକୁ ପଡ଼ିବନି। ମୋର ଯେତିକ ବି ରେସିପି ଆପଣମାନଙ୍କୁ କରିକି ଦେଖିଛି, ତାହା ବହୁତ ସହଜ ଆଉ ସରଳ ମଧ୍ୟ। ଆପଣମାନେ ଯାଇକି ମୋ ପ୍ଲେ ଲିଷ୍ଟରେ ଚେକ୍ କରନ୍ତୁ, ଜାଣିପାରିବେ ମୋ ଭିଡ଼ିଓ ସବୁ କେମିତି ମୁଁ କରିଛି। ଆଉ ବହୁତ କମ୍ ତେଲ ମସଲାରେ ମଧ୍ୟ ବହୁତ ହେଲ୍ଦି ଖାଇବା, ଆପଣମାନେ ଦେଖିକି ଟ୍ରାଏ କରିପାରିବେ। ଦେଖନ୍ତୁ, ପରିବାରୁ କେତେ ପାଣି ବାହାରୁଛି। ଆପଣମାନେ ମଝିରେ ମଝିରେ ଭଲ ଭାବରେ ଟିକେ ଟିକେ ଘାଣ୍ଟୁଥିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ମିଡ଼ିୟମ୍ କରିଦେବେ। ଏମିତି ଆପଣମାନେ ଦେଖିକି ଆଡ଼ଜଷ୍ଟମେଣ୍ଟ କରିବେ, କିନ୍ତୁ ହାଇ ଜମାରୁ ବି କରିବେନି। ପରିବା ଦେଖନ୍ତୁ, ଏଥର ଆମର ଶାଙ୍କୁଳି ପଡ଼ିଲାଣି। ତ ଏଥର କ'ଣ କରିବେ ନା, ଆମର ପିଆଜ, ରସୁଣ ଆଉ ସୋରିଷ ଯେଉଁ ବଟା କରିଥିଲେ, ସେ ମସଲା ବଟାକୁ ଏଥର ପକାଇଦେବା, ଭଲ ଭାବରେ ଘାଣ୍ଟିଦେବା। ତା ସହିତ ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ପକାଇବେ, ଭଲ ଭାବରେ ଘାଣ୍ଟିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା, ମିଡ଼ିୟମ୍ କରିଦେବେ ଆଉ ଘୋଡ଼େଇ ଦେବେ। ଆପଣ ଏହିଭଳି ଯଦି ପୋଇ ନାଡ଼ିକି ଭାଜିକି ଖାଇବେ, ତ ଆପଣଙ୍କ ମନ ବାର ବାର ହେବ କରି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କୁ ପୋଇରେ ବହୁତ ଭେରାଇଟି ରେସିପି କରିକି ଦେଖେଇଛି। ତ ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ, ଦେଖିକି ଜାଣିପାରିବେ ମୋର କେତେ ସୁନ୍ଦର ସୁନ୍ଦର ଟେଷ୍ଟି ରେସିପି ମଧ୍ୟ ଅଛି। ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଆପଣମାନେ ଜାଣିପାରିବେ ମସଲାର ବାସ୍ନାରୁ ମସଲା ହେଲାଣି କି ନାହିଁ। ତ ମୋର ଏବେ ହେଇଯାଇଛି। ଆପଣ ଏହାକୁ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ସବୁଥିରେ ଖାଇପାରିବେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ରେଡ଼ି ହେଇଯାଇଛି ପୋଇ ନାଡ଼ି ଭଜା। ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣ ଲାଇକ୍, କମେଣ୍ଟ, ସେୟାର କଲେ ମୋତେ ମୋଟିଭେସନ୍ ମିଳିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। ତ ଆଜି ପାଇଁ ରହୁଛି, ନମସ୍କାର।